ବାହାଘର ହେଇଗଲା ଏଇ ପାଗଳ ସାଙ୍ଗରେ, ଆଉ ଏ ପାଗଳ ସାଙ୍ଗରେ ହବ ତୋର ବାସର ରାତି।
ନା ନା ନୁହେଁ, ହଁ ହଁ। ପ୍ରିନ୍ସ, ଏ ପାଗଳ ସାଙ୍ଗରେ ଆକୁ ଛାଡ଼ିଦେଇ ଆମେ ଏଠୁ ଚାଲିଯିବା, ଚାଲ।
ମାମା। ଓକେ ମାମା।
ମାମା, ମାମା, ମାମା।
କଣ ହେଲା?
କୁଆଡ଼େ ଯାଉଛୁ ମାମା? କୁଆଡ଼େ ଯାଉଛୁ ତୁ?
ମାମା ମାମା ନ ହେଇ ସୋନାଲି ସୋନାଲି, ହଁ।
ସୋମେଶ, ସୋମେଶ, ଉଠ। ସୋମେଶ, କଥା କୁହ। ସୋମେଶ, ସୋମେଶ, ଉଠ। କଣ ହେଲା ତମର? କଥା କୁହ ସୋମେଶ, କଥା କୁହ ସୋମେଶ, ଉଠ ସୋମେଶ, ଉଠ। ହସ, ଆହୁରି ଜୋରେ ହସ, ମନ ଇଚ୍ଛା ହସ। ତମେ ତ ମୋ ମଥାରେ ସିନ୍ଦୁର ଦେଇ ସାରିଛ ନା, ଆଉ ଅପେକ୍ଷା କରୁଛ କାହିଁକି? ମୋ ସହିତ ବାସ ରାତି କରିବ ପରା। ଆସ ସୋମେଶ, ଆସ, ଆସ ସୋମେଶ, ଆସ। ସୋମେଶ।
ଏ ସୋମେଶ ପାଗଳ ନୁହେଁ ଭାଉଜ, ପରିସ୍ଥିତିରେ ପଡ଼ି ସେ ପାଗଳ ଭୂମିକାର ଅଭିନୟ କରୁଛି। ଯେତେ ମେଡିସିନ ଦେଲେ, ଯେତେ ଟ୍ରିଟମେଣ୍ଟ କଲେ କିଛି ଲାଭ ହବନି, କାରଣ ମୁଁ ତ ଜାଣିଶୁଣି ପାଗଳାମି କରୁଛି।
ତମେ ଜାଣି ଶୁଣି ପାଗଳାମି କଲେ ବି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ।
ନାଇଁ ନାଇଁ ଭାଉଜ, ଏ ସୋମେଶ ସୋନାଲି ମଥାରେ ସିନ୍ଦୁର ପିନ୍ଧେଇନି। ସୋମେଶ ନାଁରେ ଜଣେ ଭକ୍ତ ତା ଦେବୀଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି। ତମେ ମୋ ପାଇଁ ଦେବୀ ଭାଉଜ, ତମେ ମୋ ପାଇଁ ଜିଅନ୍ତା ଠାକୁର।
ସୋମେଶ।
ଅନେକ ଦିନ ଆଗରୁ ମୋ ମାମା ମତେ ଛାଡ଼ି ଚାଲି ଯାଇଛନ୍ତି। ମାମା ନାଁରେ ଯୋଉ ଡାହାଣୀଟାକୁ ଆଜି ପର୍ଯ୍ୟନ୍ତ ମୁଁ ମିଛରେ ମିଛରେ ମାମା ବୋଲି ଡାକୁଛି, ମାମା ହବାର କୌଣସି ଯୋଗ୍ୟତା ତାଙ୍କର ନାହିଁ। ମୁଁ ତମ ଉପରେ କେତେ ଆଶା ରଖିଛି ଭାଉଜ, କେତେ ଭରସା ରଖିଛି। କୁହ ଭାଉଜ, ତମେ କ'ଣ ମୋ ମାମା ହେଇପାରିବନି? ମୋ ଆଖିର ଲୁହକୁ ତମେ ଏଇ ପଣତ କାନିରେ ପୋଛି ପାରିବନି? କୁହ ଭାଉଜ, କୁହ।
ନିଶ୍ଚୟ ପାରିବି ସୋମେଶ, ମୁଁ ନିଶ୍ଚୟ ପାରିବି।
ଭାଉଜ।
ଦେଖ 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 ଦେଖ, ତମ ବୋହୂର କୀର୍ତ୍ତି ଟିକେ ଭଲ ଭାବରେ ଦେଖ ଦେଖ। ଏଇଥିପାଇଁ, କେବଳ ଏଇଥିପାଇଁ ସେ ଆସିଲା ବେଳେ ଡିଭୋର୍ସ ଦଲିଲ ବି ସାଙ୍ଗରେ ନେଇ ଆସିଥିଲା। ଆଉ ମୋ ପୁଅ ସେଥିରେ ସାଇନ୍ ନ କରିବାରୁ ଇଏ ତାକୁ ବାସର ଘରୁ ବାହାର କରିଦେଲା। ପ୍ରକୃତରେ କହିବାକୁ ଗଲେ ଏଇଟା ଗୋଟେ ପ୍ରେମ ପାଗେଳି। ତା ନ ହେଇଥିଲେ ମୋ ପୁଅକୁ ଏ ଘରୁ ବାହାର କରିଦେଇ ଗୋଟେ ପାଗଳ ସହିତ କଣ ବାସରାତି କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତା?
ମାମା, ଆପଣ ଏମିତି ସବୁ କଣ କହୁଛନ୍ତି?
କିଛି ବୁଝିପାରୁନୁ ତୁ? ବୋହୂ ନାଁରେ ଗୋଟେ ବ୍ୟଭିଚାରିଣୀ ମୋ ଘରକୁ ଆସିଛି, ସ୍ତ୍ରୀ ନାଁରେ ଗୋଟେ କଞ୍ଚା ଡାହାଣୀର ହାତ ମୋ ପୁଅ ଧରିଛି। ଏଇଟା ହେଲେ ତ ଅସଲ ରୂପ। ଇଚ୍ଛା ହଉଛି ଏ ରାତି ଅଧରେ ଧକ୍କା ମାରି ଘରୁ ବାହାର କରିଦେବା।
ଏ ବାବା, ବାବା, ତମେ କାହାକୁ ଧକ୍କା ମାରି ଘରୁ ବାହାର କରିଦବ? ମତେ ନା?
ତୁ ଚୁପ୍ ନା। ଶ୍ରାବଣୀ, ତମେ ଚୁପ୍ ଏଠି ହେଲ କାହିଁକି?
ମୁଁ ତ କେବଳ ସେଇ କଥା ଭାବୁଛି, କଣ ହେଇଗଲା ମୋ ପୁଅର ପରିସ୍ଥିତି। ୟାକୁ ଭଲ ଭାବରେ ନ ଚିହ୍ନି ନ ଜାଣି ୟାକୁ ବାହା ହେବା ପାଇଁ ଜିଦ୍ ଧରିଲା, ଆଉ ଆମେ ବି ତା ଜିଦ୍ କି ସମ୍ମାନ ଦେଇ ତା ବାହାଘର କରିଦେଲେ। ହେଲେ ଆମେ କଣ ଜାଣିଥିଲେ ଏଇଟା ଗୋଟେ ପାଗେଳି ବୋଲି?
ଏମିତି ପାଗଳି ଆମ ଘରେ ବୋହୂ ହେଇ ରହିବା ଆଦୌ ଦରକାର ନାହିଁ।